ନମସ୍କାର, ଗୋଟେ ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଟପିକ୍ ଅଛି ଯେଉଁଟା ନ୍ୟାସନାଲ୍ ଲେବୁଲରେ ସବୁଠି ମାନେ ଟପ୍ ଅଫ୍ the town କହିଲେ ଚଳେ। ନ୍ୟୁଜ୍ ହଉ, ପ୍ରିଣ୍ଟ ହଉ, ସବୁଠି ଆପଣ ଦେଖୁଥିବେ। ରିସେଣ୍ଟଲି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ଡିସ୍ପ୍ୟୁଟ୍ କ'ଣ? ଭାରତୀୟ ମାନେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଯେଉଁମାନେ କୁସ୍ତି ଲଢ଼ୁଛନ୍ତି, ଯେଉଁ ଖେଳାଳିମାନେ, ସେ ଖେଳାଳିମାନେ ବିରୋଧ କରୁଛନ୍ତି କାହାକୁ? ସଞ୍ଜୟ ସିଂ କି ଯିଏ ବନିଛନ୍ତି ନୂଆ ରିସେଣ୍ଟଲି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ। ପ୍ରୋବ୍ଲେମ୍ ଆଜ୍ଞା, ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ସଞ୍ଜୟ ସିଂ ଯେବେଠୁ ହେଇଛନ୍ତି, କିନ୍ତୁ ତାଙ୍କ ସହିତ ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ ଥିଲା ତାଙ୍କ ପୂର୍ବରୁ ଥିବା ଅଧ୍ୟକ୍ଷ ଯିଏ ଥିଲେ ବ୍ରିଜଭୂଷଣ ସିଂ। ବ୍ରିଜଭୂଷଣ ସିଂଙ୍କର ସହିତ କୁସ୍ତି ଖେଳାଳିମାନଙ୍କର ସଂଘର୍ଷ ବା ମାନେ ଯେଉଁଟାକୁ ଆମେ କହୁଛେ ରିସେଣ୍ଟଲି ମାନେ ଯେଉଁ କଳି ଲାଗି ରହିଥିଲା, ଯେଉଁଟା ଝଗଡ଼ା, ମେନ୍ କାରଣ ଥିଲା ବ୍ରିଜଭୂଷଣ ସିଂଙ୍କର ବ୍ୟବହାର ବା ଯେଉଁ ଟାଇପ୍ର ରେସଲିଂ ଖେଳାଳି ବା ଯେଉଁମାନେ କୁସ୍ତି ଲଢ଼ୁଛନ୍ତି ସେମାନଙ୍କ ସହିତ ମାନେ ଯେଉଁ କହନ୍ତି ସେକ୍ସୁଆଲ୍ ହାରାସମେଣ୍ଟ କେସ୍ ଥିଲା, ଯାହା ପାଇଁ ସେମାନେ କୋର୍ଟକୁ ବି ମଧ୍ୟ ଯାଇଥିଲେ। କୋର୍ଟରୁ ଗଲା ପରେ କୋର୍ଟ ମଧ୍ୟ ତାଙ୍କୁ କହିଥିଲେ, ସେ ସେଠୁ ପଦବୀ ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ବି ଖେଳାଳିମାନେ ତାଙ୍କ ଜିଦିରେ ଅଟକ ଥିଲେ ଯେ ଯଦି ବି ନୂଆ କିଏ ହେଉଛନ୍ତି ଅଧ୍ୟକ୍ଷ, ସେ ତାଙ୍କ ପରିବାରର ବା ତାଙ୍କ କ୍ଲୋଜ୍ ସର୍କଲ୍ କେହି ନ ହୁଅନ୍ତୁ। କିନ୍ତୁ ଇଲେକ୍ସନ୍ ଯେବେ ଡିକ୍ଲାର ହେଲା ରେଜଲ୍ଟ, ସଞ୍ଜୟ ସିଂଙ୍କ ନାଁ ଡିକ୍ଲାର ହେଲା। ସଞ୍ଜୟ ସିଂ କିଏ? ବ୍ରିଜଭୂଷଣ ସିଂଙ୍କ ରାଇଟ୍ ହ୍ୟାଣ୍ଡ। ମାନେ ଲୋକ ତ ଆଜି ଯାଏଁ ବି କହୁଛନ୍ତି ସେ ତାଙ୍କ ପୁଅ ଭଳି ତାଙ୍କୁ ରଖିଥିଲେ। ଆଉ ଜିତିଲା ପରେ ଡାଇଲଗ୍ ଆଜ୍ ୟୁଜୁଆଲ୍, ଗୋଟେ ପଲିଟିସିଆନ୍ର ଦବଦବା ଥିଲା, ଦବଦବା ରହିବ। ତାକୁ ବିରୋଧ କରି ବିନିତା ଫୋଗଟ ହୁଅନ୍ତୁ, ସାକ୍ଷୀ ମଲ୍ଲିକ ହୁଅନ୍ତୁ, ବଜରଙ୍ଗ ପୁନିଆ ହୁଅନ୍ତୁ, ଏମାନେ ବିରୋଧ କରିଥିଲେ। ସାକ୍ଷୀ ମଲ୍ଲିକ ମଧ୍ୟ ଆଉ ଖେଳିବେନି ବୋଲି ଡିକ୍ଲେୟାର କରିଦେଲେ। ଆଉ ବଜରଙ୍ଗ ପୁନିଆ ଯାଇକି ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ସେ ଯେଉଁ ଆୱାର୍ଡ଼ ପାଇଥିଲେ ପଦ୍ମଶ୍ରୀ, ତାକୁ ଫେରେଇ ଦେଇକି ଆସିଲେ। ଟ୍ୱିଷ୍ଟ ତ ସେତେବେଳେ ଆସିଲା ଆଜ୍ଞା, ଯେତେବେଳେ ସ୍ପୋର୍ଟସ୍ ମିନିଷ୍ଟର ଏଇ ଯେଉଁ ଅଧ୍ୟକ୍ଷ ହେଇଛନ୍ତି ବା ଯେଉଁ କମିଟି ତାଙ୍କର ଗଢ଼ା ହେଇଥିଲା, ତାଙ୍କୁ ସସ୍ପେଣ୍ଡ କରିଦେଲା ଆଜି ଫର୍ ଫର୍ଦର ନୋଟିସ୍ ପାଇଁ। ଆଉ ଏଇଟା ଯାହା ବି କଣ୍ଟ୍ରୋଲ ହେବ, ସ୍ପୋର୍ଟସ୍ ମିନିଷ୍ଟର ଅଣ୍ଡରରେ ରହିବ। କେସ୍ ସର୍ଟ ଆଉଟ୍ ନା ଆଜ୍ଞା, କେସ୍ ସର୍ଟ ଆଉଟ୍ ନାହିଁ। କାହିଁକି? ଖେଳାଳିମାନଙ୍କର ସଂଘର୍ଷ ବା ଝଗଡ଼ା ରହୁଛି ଅଧ୍ୟକ୍ଷ ସହିତ। ସେମାନେ ଦାବି କରୁଥିଲେ ଗୋଟେ ମହିଳା ଅଧ୍ୟକ୍ଷ ଦିଅନ୍ତୁ ବା ସେ ଖେଳାଳିଙ୍କର। ଆମେ ଯଦି ଦୁଇଟା ଆଙ୍ଗେଲ ଦେଖିବା, ମାନେ ମୁଁ କହୁନି ଯେ ମୁଁ କାହା ଫରରେ କହିବି, ଯେଉଁଟା ଠିକ୍ ଆଜ୍ଞା ସେଇଟା ଠିକ୍ ଥିବ। ଯାହା ଆମେ ରିସେଣ୍ଟ ଡିବେଟ୍ ବା ରିସେଣ୍ଟ କଳିରୁ ଯାହା ଦେଖୁଛେ, ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ବଡ଼ି ଅଛି। ମୁଁ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ, ହୁଏତ ଆ ସହିତ ବହୁତ ଲୋକ ସହମତି ହେଇପାରନ୍ତି, ନ ହେଇପାରନ୍ତି। ଯେତେବେଳେ ବି ଯେଉଁ ଖେଳର ଉପର ପଦବୀ ଯାହାକୁ ଆମେ କହୁଛେ ବା ଯେଉଁମାନେ କଣ୍ଟ୍ରୋଲ କରିବେ, ଗଭର୍ଣ୍ଣିଂ ବଡ଼ି କହୁଛେ, ତାଙ୍କ ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ସେଠି ସେଇ ଖେଳରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ବା ଯେଉଁମାନେ ଖେଳିକି ଆସିଛନ୍ତି, ପୂର୍ବତନ ଖେଳାଳି ହଉ, ସେଇମାନଙ୍କୁ ସେ ପଦବୀରେ ବସାନ୍ତୁ, ଯାହାଦ୍ୱାରା କ'ଣ ହେବ, ସେମାନେ ବୁଝିପାରିବେ ଆଉ ସେ ପାୱାର ୟୁଟିଲାଇଜେସନ୍ କରିପାରିବେ। କାହିଁକି? କାହିଁକିନା ରିସେଣ୍ଟଲି ଗୌତମ ଗମ୍ଭୀର ଗୋଟେ ବଢ଼ିଆ କଥା କହିଥିଲେ, ଆପଣ ସେ ଲୋକକୁ ପାୱାର ଦେଇ ଦେଉଛନ୍ତି ଖେଳର, ଯେଉଁ ଲୋକ ଜାଣିନି ଖେଳରେ। ଗୋଟେ ଖେଳାଳି ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କ ଗ୍ୟାଲେରୀ ବା ଷ୍ଟାଡ଼ିୟମରେ ବସି ସେ ପ୍ରେସରରେ ନେଇ ଖେଳୁଥିବା ବ୍ୟକ୍ତି, ଆଉ ଯିଏ ବିନା ଖେଳର ଜ୍ଞାନ ନଥିବା ବ୍ୟକ୍ତି ଯଦି ସେ ଡିସିସନ୍ ନେଉଛି ଖେଳରେ କ'ଣ ଖେଳାଯିବ, ତାହେଲେ ମୁଁ କହିବି ଏଇଟା ଭୁଲ। ଆଉ ମୁଁ ବି ତାଙ୍କ ସହିତ ସହମତି ହୁଏତ, ପର୍ସନାଲ ଡିବେଟ୍କୁ ଯିବିନି। କିନ୍ତୁ ପ୍ରୋବ୍ଲେମ୍ ସଞ୍ଜୟ ସିଂ କ'ଣ କଲେ? ସଞ୍ଜୟ ସିଂଙ୍କୁ ସସ୍ପେଣ୍ଡ କରାଗଲା। ସଞ୍ଜୟ ସିଂ କହିଲେ ସୁପ୍ରିମକୋର୍ଟକୁ ଯିବେ। ଠିକ୍ ଅଛି, ଏଠି ସମସ୍ତଙ୍କର ଅଧିକାର ଅଛି ନ୍ୟାୟ ପାଇଁ ଯିବା ପାଇଁ। ସେ ଯେଉଁ 21 ତାରିଖ ଦିନ ଡିକ୍ଲେୟାର ହେଲା ରେଜଲ୍ଟ, ସେ କ'ଣ କଲେ ସାର୍ ଆମର ସେଇଦିନ ଡିକ୍ଲେୟାର କରିଦେଲେ ଅଣ୍ଡର 19, ଅଣ୍ଡର 20ର ଯେଉଁ ଖେଳ ହେବ, ଆପଣ ଜାଣିଥିବେ, ସେଇଥିରୁ ଯେଉଁ ଅଣ୍ଡର ନ୍ୟାସନାଲ୍ ଗେମ୍ ହେବ, ସେଇଥିରୁ ପିଲା ବାହାରିକି ଅଲିମ୍ପିକ୍ ଯାଆନ୍ତି ବା ଆମର ଇଣ୍ଟରନ୍ୟାସନାଲ୍ ଗେମ୍ସକୁ ଯାଆନ୍ତି। ଖେଳର ତାଙ୍କ ନିୟମ କହୁଛି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର, ଯେବେ ଆପଣ ହେଉଛନ୍ତି, ଆପଣ ଖେଳାଳିମାନଙ୍କୁ 15 ଦିନର ଡେଟ୍ ଦେବେ ବା ଯଦି ମିଟିଂ ଡକାଉଛନ୍ତି, 7 ଡେଜ୍ର ଗ୍ୟାପ୍ ଦେବେ।
ଆପଣ କିଛି ନୋଟିସ୍ ନ ଦେଇ ମନ ମୁତାବିକ କରିଦେଲେ। କାହିଁକି? କାହିଁକିନା ଦବଦବା ଆମର ଅଛି। ସେ ଏଗନେଷ୍ଟରେ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଏଥିରୁ ଶିଖିଲେ କ'ଣ ଆମେ? ଏଥିରୁ ଶିଖିଲେ ଆମେ, ଯେଉଁମାନେ ମୂର୍ଖ ଲୋକଙ୍କୁ ଆପଣ ଯଦି ପାୱାର ଦେବେ ନା, ସେମାନେ ଏହା ହିଁ କରିବେ। ଯେଉଁ କହନ୍ତିନି, ମାନେ ଆପଣ ଜଣ ପାୱାର ନାହିଁ, ଜବରଦସ୍ତି ନେଇ ବସେଇଛନ୍ତି, ମାନେ ଇନଡାଇରେକ୍ଟଲି ଆପଣ ହିଁ ରହୁଛନ୍ତି ଯେଉଁମାନେ ପାୱାର ଚଳେଇବେ। ସୋ ସେଇ କେସ୍ରେ ମୁଁ କହିବି ଗଭର୍ଣ୍ଣମେଣ୍ଟ ଏଠି ଇଣ୍ଟରଫିୟର କରିବା ଦରକାର। ଆଉ ଖେଳଟାକୁ ରାଜନୀତି ସହିତ ଯୋଡ଼ିବା, ରାଜନୀତି ଖେଳ ସହିତ ଯୋଡ଼ିବା କେବେ ଠିକ୍ ନୁହେଁ। ଏମିତି ହେଲେ ନା ଖେଳ ସ୍ପିରିଟ୍ ହେଉ ନା ଲୋକମାନଙ୍କ ପାଖରେ ଥିବା ଖେଳାଳି ଆଗକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେନି। ହୁଏତ ଅଲମ୍ପିକ୍ସରେ ଆମର ମେଡ଼ାଲ ସଂଖ୍ୟା କମ୍ ଥାଏ କମ୍ପାରିଜନ୍ ଟୁ ଛୋଟ ଦେଶମାନେ ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କଠୁ ବହୁତ ଅପରଚ୍ୟୁନିଟି ଆମ ପାଖରେ ଅଛି। ଇନଫ୍ରାଷ୍ଟ୍ରକ୍ଚର୍ ହେଉ, ଫାଇନାନ୍ସିଆଲି ହେଉ ବା ଆମର ଯେକୌଣସି ପାରାମିଟର ଆପଣ ଚେକ୍ କରିବେ, ସବୁଥିରେ ଆମେ ଆଗରେ। ତାପରେ ବି ଆମେ ମେଡ଼ାଲ ଜିତି ପାରୁନେ ସେଇ ପରିମାଣର କମ୍ପାରିଜନ୍ ଟୁ ଅନ୍ୟ କ'ଣ ଛୋଟ ଦେଶମାନଙ୍କଠୁ। ସୋ ଗଭର୍ଣ୍ଣମେଣ୍ଟ ତା ଉପରେ କାମ କରିବାର ଅଛି। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ ରହିବ, ଖେଳାଳିମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି ବା ଯେକୌଣସି ଆପଣ ଯଦି କେଉଁ ପଲିଟିକାଲ ଲୋକ ସପୋର୍ଟ ଦେଉଛି ବା ବିରୋଧ କରୁଛି, ମୁଁ ପର୍ସନାଲି କହିବି ସେମାନଙ୍କଠୁ ଦୂରେଇ ରୁହନ୍ତୁ। କାହିଁକିନା ରାଜନେତା କାହାରି ନୁହନ୍ତି ଆଜ୍ଞା। ହୁଏତ ମାନେ ସାନ୍ତ୍ୱନା ଦେବା ବା ଖେଳାଳିଙ୍କୁ ସପୋର୍ଟ କରିବା ପିଓରଲି ସେପାରେଟ୍ ଥିଙ୍ଗ, କିନ୍ତୁ ଯଦି ସମାଧାନର କଥା ଆସେ ସେଇମାନେ ହିଁ କରିବେ ଯେଉଁମାନେ ଖେଳୁଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟକୁ, ଯେଉଁ ସରକାର ବି ଗଭର୍ଣ୍ଣମେଣ୍ଟରେ ଥାଉ, ଆପଣ ତାଙ୍କୁ ନେଇଯିବେ, ଆପଣ ସମାଧାନର ବାଟ ଖୋଲନ୍ତୁ। ଗଭର୍ଣ୍ଣମେଣ୍ଟକୁ ବି ଏଥିରେ ଏଗ୍ରେସିଭଲି କାମ କରିବାର ଅଛି। ଆଉ ରିକ୍ୱେଷ୍ଟ କରିବି ଏଇଟା ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ଆଉ ମୁଁ କେବଳ ଏଇଟା ଯେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର କଥା ନୁହେଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ ଚେତାବନୀ। ସବୁ ରାଜ୍ୟରେ ଯେଉଁମାନେ ଖେଳରେ ଆଗକୁ ଆସିପାରୁନାହାନ୍ତି, ସେଠି କ'ଣ ପ୍ରୋବ୍ଲେମ୍ ରହୁଛି, ସେଇ ଜିନିଷକୁ ୱାର୍କଆଉଟ୍ କରିବାର ଅଛି। ଏହା ହିଁ ଥିଲା ଆଜିର। ଧନ୍ୟବାଦ। ଯଦି ଆପଣ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୟ ସିଂକି ବା ରଦ୍ଦ କରିକି ରେସଲିଂ ଫଣ୍ଡ ବା ତାଙ୍କୁ ବାହାର କରିକି ସସ୍ପେଣ୍ଡ କରିକି ଏଇଟା ସ୍ପୋର୍ଟସ୍ ମିନିଷ୍ଟ୍ରି ଠିକ୍ ଡିସିସନ୍ ନେଇଛି କି ନାହିଁ। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଚନ୍ଦନ ମହାନ୍ତି ଚ୍ୟାନେଲରେ 500 ସବସ୍କ୍ରାଇବର ହେଇଯାଆନ୍ତି ଆପଣମାନଙ୍କ ଭଲ ପାଇବା ଥିବାରୁ। ଆମେ ଚେଷ୍ଟା କରିବୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ସୋ thank you. ଆପଣମାନେ ଭଲରେ ରୁହନ୍ତୁ ଓ ଚେଷ୍ଟା କରନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଭଲ ଜିନିଷ ଦେଖନ୍ତୁ, ଲୋକଙ୍କ ସହ ଯେତିକି ଆପଣ ସର୍କଲ୍ ଅଛନ୍ତି, ଭଲ ନ୍ୟୁଜ୍ରେ ହିଁ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ। Thank you.